ମୋ ନାଁ ରଞ୍ଜୁଲତା ଗଙ୍ଗାଇ, ଘର ବାଲିଆପାଳ। ଗୋବିନ୍ଦ ବୁଡ଼ ପକାଇବା ପାଇଁ ଆସିଥିଲି।
ମୋ ନାଁ ତ୍ରିଲୋଚନ ବେହେରା, ଘର ସାର୍ଥା।
ଆଜି ଏଠାକୁ କାହିଁକି ଆସିଛନ୍ତି?
ଆଜି ଗୋବିନ୍ଦ ଦ୍ଵାଦଶୀ ଅଛି, ତେଣୁ ଆମେ ସାରଙ୍ଗଦେବ ସମୁଦ୍ରକୁ ଆସିଛୁ ସ୍ନାନ କରିବା ପାଇଁ। ଆମର ବହୁତ ଆମର ବ୍ରଜମୋହନର ଭକ୍ତ ମଣ୍ଡଳୀ ଶ୍ରୋତା ସମସ୍ତେ ଆସିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଆଜି ଏଇ ପୂର୍ଣ୍ଣଭୂମି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର ଅଛି, ସମସ୍ତଙ୍କୁ ଦର୍ଶନ କରି ଆମେ ଆଜି ବହୁତ ଆନନ୍ଦିତ ଏବଂ ଖୁସି, ସେଥିପାଇଁ ଆସିଥିଲୁ। ଜାନା ଖୁସି, ବହୁତ ବହୁତ ଖୁସି। ସମସ୍ତେ ଭାଇ ଭଉଣୀ ସମସ୍ତଙ୍କୁ ଘେନି ଆଜି ଆମେ ଏଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପୀଠ ଏବଂ ଆଜି ସାରଙ୍ଗଦେବଙ୍କ ପୀଠ ଦର୍ଶନ କରି ବହୁତ ଖୁସି।
ଆଜି ଆମେ ଏଇ ପୁରୀ ମନ୍ଦିରକୁ ଯାଇପାରିଲୁନି ସ୍ନାନ ପାଇଁ। ଆମେ ଏଇ ସାର୍ଥା ବ୍ରଜମୋହନ ମନ୍ଦିରରୁ ଏଠାକୁ ଆସିଛୁ ସାରଙ୍ଗଦେବ କତିକି। ଆମର ସାରଙ୍ଗଦେବର ଗାଧିଲୁ, ବଡ଼ ମାଇଲୁ, ମାରିକି ଆମେ ସାରଙ୍ଗଦେବ ପାଖରେ ଆଉ ଜଗନ୍ନାଥଙ୍କ ପାଖରେ ବହୁତ ଆନନ୍ଦିତ। ଆମର ବ୍ରଜମୋହନ ଶ୍ରଦ୍ଧାଳୁ ସମସ୍ତେ ଭାଇ ଭଉଣୀ ଆମେ ଆଇଛୁ, ବହୁତ ବହୁତ ଆନନ୍ଦିତ ଅଛୁ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ମିଲୁ, ସାର୍ଥାରୁ ମୁଁ ଆସିଛି। ଆଉ ସ୍ନାନ କରିବା ପାଇଁ ଆସିଥିଲୁ।
କାହିଁକି ଆସିଛନ୍ତି?
ଆଉ
କେତେ ଖୁସି ଲାଗିଲା?
ବହୁତ ଖୁସି।
ଆଗରୁ କ'ଣ ଏ ଶ୍ରୀ ଚୈତନ୍ୟ ସାରଙ୍ଗ ଦେବଙ୍କର ସ୍ମୃତି ମନ୍ଦିରକୁ ଦେଖିଥିଲେ?
ନା, ମୁଁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଛି।
Thank you. ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରଞ୍ଜୁଲତା ଗଙ୍ଗାଇ, ଘର ବାଲିଆପାଳ। ଗୋବିନ୍ଦ ବୁଡ଼ ପକାଇବା ପାଇଁ ଆସିଥିଲି ସାର୍ଥା। ଭାଇ ସାଥିର ବ୍ରଜମୋହନ ପାଖରୁ ହୋଇକି ଆସିଲି ଏଠି କଷାଫଳ ସାରଙ୍ଗଦେବ ପାଖକୁ।
କେତେ ଖୁସି ଲାଗିଲା ସାରଙ୍ଗ?
ବହୁତ ବହୁତ ଖୁସି। ଭାଇ ଭାଉଜ ମା ବାପା ସମସ୍ତଙ୍କ ସାଙ୍ଗରେ ଆଜି ଠାକୁର ପାଖକୁ ଆସିଲାରୁ ବହୁତ ବହୁତ ଖୁସି ଲାଗୁଛି।
ଆଗରୁ କେବେ ଆସିଥିଲେ?
ଆସିଥିଲି, ଫ୍ୟାମିଲି ନେଇକି ଏତେ ଆସିନଥିଲି, ଏକା ଏକା ସେତେବେଳେ ଏତେ ଖୁସି ଥିଲି। ଆଜି ସମସ୍ତଙ୍କ ସାଥିରେ ବହୁତ ଖୁସି ଲାଗୁଛି।
ଟିକେ ନାଁଟା କହିବେ?
ମୋ ନାଁ ଭାନୁମତୀ ବେହେରା, ମୁଁ ଆସିଛି ସାର୍ଥାରୁ ବ୍ରଜମୋହନ ପୀଠରୁ। ବହୁତ ଆଜି ସାରଙ୍ଗଦେବ, ଆଜି ଗୋବିନ୍ଦ ଦ୍ୱାଦଶୀ, ଆମେ ଆସିଛୁ ସ୍ନାନ କରିବାକୁ। ଆମେ ବହୁତ ଖୁସି। ଆଉ ଜଗନ୍ନାଥକୁ ଦର୍ଶନ କଲୁ, ସାରଙ୍ଗଦେବକୁ ଦର୍ଶନ କଲୁ। ଆଜି ବହୁତ ବହୁତ ଖୁସି। ଆମେ ସାରଙ୍ଗଦେବକୁ ଦର୍ଶନ କଲୁ, କୃଷ୍ଣକୁ ତା ସଙ୍ଗେ ଦର୍ଶନ କଲୁ ଏବଂ ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ। ଆମକୁ ବହୁତ ଖୁସି ଲାଗିଲା।